କି ଆନନ୍ଦ! ଆଜି ମୁଁ ବୀଜ ମନ୍ତ୍ର ଉଚ୍ଚାରଣ କରି ଅଷ୍ଟମଲ୍ଲଙ୍କୁ ଆହ୍ୱାନ କରିବି। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ସ୍ୱାହା, ଗନ୍ଧର୍ବ ନରଦକ୍ଷ ସ୍ୱାହା। ଆସ ଆସ ଅଷ୍ଟମଲ୍ଲ, ଏଇ ମଥୁରା ନଗରୀରେ ତାଣ୍ଡବ ଚାଲ।
ଟଳିବ ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର, ଇନ୍ଦ୍ରପୁରୀ ହେବ ଥରହର। ମେଦିନୀ ଟଳିବ, ବାସୁକି କମ୍ପିବ, ଇନ୍ଦ୍ରପୁରୀ ହେବ ଥରହର। ଜଣେ କେ ତ୍ରିପୁର କରିପାରେ ଦୂର, କି ବଳ ନୁହେଁ ତ ବ୍ରହ୍ମାବର। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଗବାନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଓ ଭକ୍ତବୀର କଂସ, କଣ ସବୁ ଠିକ ଅଛି ତ?
ହଁ ଦେବର୍ଷି, ସବୁ ଠିକ ଅଛି। ଆସନ୍ତୁ ଦେବର୍ଷି, ଏ ଭୋଜବର୍ଷ ପ୍ରତାପୀ ବୀରାଧିବୀର ରାଜା କଂସ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ହଉ କଂସ, ସବୁ ଠିକ ତ? କୁଶଳ ତ?
ହଁ ଦେବର୍ଷି, ଆପଣଙ୍କର ପରାମର୍ଶରେ ମୁଁ ରାଜା ହୋଇଛି। ମୋର ଆନନ୍ଦ ହିଁ ଆନନ୍ଦ।
କିନ୍ତୁ ସେହି ଆନନ୍ଦରେ ଭିତରେ ରହିଛି ଏକ ନିରାନନ୍ଦ।
ନିରାନନ୍ଦ?
ତୁମେ ଭୁଲି ଯାଉଛ, ଏତେ ଦିନ ପର୍ଯ୍ୟନ୍ତ ତୁମେ ଅଜୟ ହୋଇପାରିଛ, କିନ୍ତୁ ଅମର ହୋଇପାରିନାହିଁ। ତୁମେ ଅଳ୍ପାୟୁ, ତୁମର ମୃତ୍ୟୁ ଭେଦ ମୁଁ ସବୁ ଜାଣିଛି।
ନା ଦେବର୍ଷି।
ଶୁଣ ବୀର କଂସାସୁର, ଶୁଣ ମୋହର ଗିର, ତୋର ମରଣ ଭେଦ ମୁଁ ଜାଣିନତି। ତୋର ଦେବକୀ ଭଉଣୀ ଗର୍ଭଜାତ ପୁତ୍ର ପୁଣି, ଅଷ୍ଟମ ଗର୍ଭରୁ ଜାତ ହେବ ସେବତୀ, ମଥୁରାରୁ ଜନମ ହେବ, ମଥୁରାରୁ ଜନମ ହେବ। କଥା ଗୋଟି କୁହେ ବାବୁ ମନେ ରଖିବ। ନା।
ନା, ଏହା ଅସମ୍ଭବ। ମୋର ଭଉଣୀ, ମୋର ପୁତ୍ର ମୋତେ ହିଁ ମାରିବ।
ମୋର କାମ ଥିଲା ତମକୁ ମନେ କରାଇବା। ମୋର କାମ ସରିଲା, ଏବେ ମୁଁ
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ପ୍ରହରୀ,
ଆଜ୍ଞା ମଣିମା, ଆପଣଙ୍କ
ପ୍ରହରୀ, ଦେବକୀ ଓ ବସୁଦେବଙ୍କୁ ମୋ ସମ୍ମୁଖକୁ ଆଣ। ସବୁ ଠିକ ଅଛି, କେବଳ ମୋର ଗୋଟିଏ କାମ ରହିଯାଇଛି। ସେ ହେଲା ମୁଁ ଆଜି ପର୍ଯ୍ୟନ୍ତ ଅଜୟ ହୋଇଛି, କିନ୍ତୁ ଅମର ହୋଇନାହିଁ।
ଆଉ କେହି ନୁହେଁ, ତୋର ଅଷ୍ଟମ ଗର୍ଭରୁ ଜାତ ସନ୍ତାନ।
ଏ କି କଥା କହୁଛ ଭାଇ? ମୋର ଜାତ ପୁତ୍ର ତୋର ବଧ କରିବ?
ହଁ, ସେଥିପାଇଁ ପୁତ୍ର ଜନ୍ମ ହେଲା ମାତ୍ରେ ମୋ ପାଖରେ ସମର୍ପଣ କରିବୁ।
ମହାରାଜା କଂସ, ତମେ ଯାହା କହିବ ଆମେ ତାହା କରିବୁ।
ପ୍ରହରୀ, ଏ ଦୁଇ ଜଣଙ୍କୁ କାରାଗାରରେ ଭରିଦିଅ।
ଆଜ୍ଞା ମଣିମା। ପ୍ରଭୁ ପ୍ରଣାମ।
ଯଥାଶ୍ରୀ ବାବା ଆୟୁଷ୍ମାନ ଭବ। କାହିଁକି ଆସିଲ?
ଆପଣଙ୍କୁ କଣ ବା ଜଣାଅଛି?
ଯାଅ ଭକ୍ତ ନାରଦ।
ସକଳ ଭୂତେ ନାରାୟଣ ବସନ୍ତି ଅନାଦି କାରଣ, ଅନ୍ତରେ ଅନ୍ତର୍ଯାମୀ ହୋଇ ସକଳ ଭୂତେ ମୁଁ ବସଇ, ଯା ମାୟା ଦେବେ ଅଗୋଚର ତାହୁଁ ଜାଣିବ ନର। ଯାଅ ବତ୍ସ, ଯାଅ।
ହଁ ପ୍ରଭୁ।
ଜୀବନେ ଦେଖୁଛୁ ଯେତେ ମିଠା ସପନ, ଆରେ ମାୟା ମନ, ଆରେ ମାୟା ମନ। ଜୀବନେ ଦେଖୁଛୁ ଯେତେ, ଜୀବନେ ଦେଖୁଛୁ ଯେତେ ମିଠା ସପନ, ଆରେ ମାୟା ମନ, ଆରେ ମାୟା ମନ, ମାୟା ମନ ରେ, ମାୟା ମନ ରେ, ମାୟା ମନ ରେ, ମାୟା ମନ ରେ, ମାୟା ମନ ରେ। ଆଉ କଣ କରିବି? ପୁତ୍ର ଜନ୍ମ କରି କରି ଏତେ ଦିନ ପର୍ଯ୍ୟନ୍ତ ଆଉ କେତେ ସହ୍ୟ କରିପାରିବି ମୁଁ? ଠିକ ଅଛି, ମୋର ଜୀବନକୁ ଧୈର୍ଯ୍ୟର ସହିତ ରଖିବାକୁ ପଡ଼ିବ। ହଁ, ରଖିବାକୁ ପଡ଼ିବ। ମା, ମା, ମୁଁ ଗୋଲୋକ ବିହାରୀ ବିଷ୍ଣୁ। ତୁମ ଦୁଃଖ ଦୂର କରିବା ପାଇଁ ମୁଁ ତୁମ କୋଳରେ ଜନ୍ମ ନେଲି ମା। ମା, ମତେ ଚିହ୍ନି ପାରୁନାହ ମା? ମୁଁ ବିଷ୍ଣୁ। ଦେଖ ମା, ଦେଖ। ତୁମେ ଆଉ କେତେ ଦିନ ଗର୍ଭ ସହିବ ମା? ଆଗୋ ମାତା ତେଜ ବିଷାଦ ପୋଛି ନୟନ ଲୁହ, ନୟନ ଲୁହ, ଅଚିରେ ଘୁଞ୍ଚେବ ବସନ, ଦେଉଛି ମୁଁ ଅଭୟ। ରାଜକନ୍ୟା ହୋଇ ବଗିଚ ତୁମେ ବହୁ ଯାତନା ଗୋ, ବହୁ ଯାତନା, ନିମିଷକେ ହରି ନେବି ଗୋ ତୁମ ମନ ବେଦନା। କରୁଛି ମିନତି ମାତା ଗୋ, ଜଠରେ ସ୍ଥାନ ଦିଅ, ଜଠରେ ସ୍ଥାନ, ନର ଦେହ ଘରେ ଜଗତେ ଯେନେ ହେବି ଜାନ। ଯେଉଁ ଭ୍ରାତା ହୋଇ ନିଷ୍ଠୁର ଦେଲା ଏତେ କଷଣ, ଏତେ କଷଣ, କରୁଛି ଶପଥ ମୋ ହସ୍ତେ ହେବ ତାର ନିଧନ।
ନା ବିଷ୍ଣୁ, ମୁଁ ତମକୁ ଗର୍ଭରେ ଧରିପାରିବି ନାହିଁ। ନା, ମୁଁ ଗୋଲକ ବିହାରୀଙ୍କୁ ଗର୍ଭରେ ଧାରଣ କରିପାରିବି ନାହିଁ। ନା ମା, ନା, ତୁମେ ସେ କଥା କୁହ ନାହିଁ। ଶୁଣ ଗୋ ଜନନୀ ଶୁଣ, ଝିଅ ଜଠରରେ ସ୍ଥାନ। ଶୁଣ ଗୋ ଜନନୀ ଶୁଣ, ଝିଅ ଜଠରରେ ସ୍ଥାନ। ଶୁଣ ଗୋ ଜନନୀ ଶୁଣ, ସବୁ କଷ୍ଟ ମେଣ୍ଟାଇବି, ସବୁ କଷ୍ଟ ମେଣ୍ଟାଇବି, ଆଉ ନ ରହିବ ଜାଣ। ଶୁଣ ଗୋ ଜନନୀ ଶୁଣ। ଦେଖ ମୋର ଶଙ୍ଖଚକ୍ର ଗଦା ଚିହ୍ନ ଦେଖ। ବିଶ୍ୱରୂପ ହେଲେ ପ୍ରଭୁ ସ୍ୱୟଂ ନାରାୟଣ, ମାତା ଦେବକୀକୁ ଦେଖାଇଲେ ଯେ ତକ୍ଷଣ ନାରାୟଣ ଯେ। ଦେବକୀ ଯେ ହେଲେ ଅଚେତନ ଯେ, ଦେବକୀ ଯେ ହେଲେ ଅଚେତନ ଯେ। ପ୍ରଭୁ ଆଶୀର୍ବାଦ ଚେତନା ପାଇଲେ, କାହିଁ ଗଲୁ ବୋଲି ତାକୁ ହକାରି ଡାକିଲେ ସେ ଦେବକୀ, ଆଗୋ ସେ ଦେବକୀ ଯେ। ବସୁଦେବ ଉଠାଇଲେ ଡାକି ଯେ। ମା, ମୁଁ ଯାଉଛି ମା, ମୁଁ ଯାଉଛି, ମୁଁ ଯାଉଛି ମା। ତୁମେ ମତେ ପୂର୍ବ ଜନ୍ମରେ ତପସ୍ୟା କରିଥିଲ ନା, ତେଣୁ ମୁଁ ତୁମ କୋଳରେ ଜନ୍ମ ନେବି ମା, ଜନ୍ମ ନେବି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଯାଉଛି ମାତା, ଯାଉଛି। ପ୍ରଭୁଙ୍କର କୋଳରେ ଦେବକୀ ଅଚେତନ ହୋଇପଡ଼ିଛି। ଆଉ ଏହି ସମୟରେ ସେହି ପ୍ରଭୁ ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି। ଆଉ ସେଇ ବନ୍ଦୀ ଘରରେ, ସେଇ କାରାଗାରରେ ବସୁଦେବ ଦେଖିକି ପୁତ୍ରକୁ ଭାବୁଛି, ଏ ଛଅଟି ପୁତ୍ରକୁ ମୁଁ ଦର୍ପଣ ଶିଳାରେ କଂସ ହତ୍ୟା କରିସାରିଲାଣି। ଆଉ ଏ ପୁତ୍ରକୁ ଯଦି ମୁଁ ବଞ୍ଚାଇ ନପାରେ, ମୋର ଜୀବନଟା ବେକାର ହେଇଯିବ। ମୁଁ ଯେମିତି ହେଲେ ଏ ପୁତ୍ରକୁ ରକ୍ଷା କରିବି। ହଁ, ପୁତ୍ରକୁ ରକ୍ଷା କରିବି। ହଁ, ଏ ପୁତ୍ରକୁ ମୁଁ ରକ୍ଷା କରିବି। ହଁ, ଟିକେ ପୁତ୍ରକୁ ଦେଖିକି ସତେ ମନେ ହଉଛି ମୁଁ ଆଉ କାହାକୁ ଦେବି ନାହିଁ। ହଁ, ଆଜି ଭାଦ୍ରବ କୃଷ୍ଣ ଅଷ୍ଟମୀ ନିଶାରାତି ପୁତ୍ର ତୁହି ଜନନୀ ତୁହି ମୋ କୃଷ୍ଣ, ତୁହି ନିଶେ ପ୍ରଭୁ ନାରାୟଣ ତୁହି ମୋ କୃଷ୍ଣ। କଂସ ରାଜାଙ୍କୁ ନ କରି ଜନମି ଅଛୁଟି ହେ ଦଇ ସାରି ରେ କୃଷ୍ଣ ରେ, ଏ ତୋତେ ନେବି ମୁହିଁ ଗୋପପୁରୀ ମୋ କୃଷ୍ଣ ରେ।
ଯାଅ ପିତା, ଯାଅ, ଆଉ କାଳମ୍ବ ବିଳମ୍ବ କର ନାହିଁ। ଯାଅ, ମତେ ଗୋପପୁରରେ ଥୋଇ ବିଜୁଳି କନ୍ୟାକୁ ପାଲଟାଇ ଆଣ। ଯାଅ, ଯାଅ ପିତା, ଯାଅ। ତାପରେ ପ୍ରଭୁ ନାରାୟଣଙ୍କର କୃପାରେ ଆଜି ବସୁଦେବର ଶିକୁଲି ସବୁ ଖୋଲି ଯାଇଛି ବନ୍ଦୀଶାଳାରୁ। ତମ୍ବା ଖପରାରେ ପ୍ରଭୁ ନାରାୟଣଙ୍କୁ, ସେଇ ଶ୍ରୀକୃଷ୍ଣଙ୍କୁ ଧରି, କୋଳରେ ଧରି ଏବେ ଗୋପପୁରକୁ ଯାତ୍ରା କରୁଛି ବସୁଦେବ। ବାଟରେ ତାପରେ ଧୀରେ ଧୀରେ ଯେତେବେଳେ ଯାଉଛି,
ମୁଁ ଉଗ୍ରସେନ, ଏ ମଥୁରା ନଗରୀର ରାତ୍ର ଜଗୁଆଳି। ମୁଁ ଥିବା ପର୍ଯ୍ୟନ୍ତ ଏଠାରେ ପିମ୍ପୁଡ଼ି ମଧ୍ୟ ପାର ହୋଇପାରିବ ନାହିଁ।
କିଏ ତୁରେ ମୂଢ଼ମତି ରାତ୍ରେ ଲୁଚି ଲୁଚି ଯାଉଅଛୁଟି, କିଏ ତୁରେ ମୂଢ଼ମତି ରାତ୍ରେ ଲୁଚି ଲୁଚି ଯାଉଅଛୁଟି, କିଏ ତୋରେ ମୂଢ଼ମତି ଅଛି ଉଗ୍ରସେନ ରାତ୍ରେ ଜଗେ ଜାଣ, ଅଛି ଉଗ୍ରସେନ ରାତ୍ରି ଜଗେ ଜାଣ, ଏଇ କଥା ତୋତେ ଜଣା ନାହିଁ କି? କିଏ ତୋରେ ମୂଢ଼ମତି। ଆରେ ପାପିଷ୍ଠ,
ପାପିଷ୍ଠ, ତମେ କୋଉଠିକୁ ଯାଉଛ ଏଇ ଅନ୍ଧାର ରାତ୍ରିରେ? ମୁଁ ଥିବା ପର୍ଯ୍ୟନ୍ତ ତମେ ପାର ହେଇଯିବ।
ଯେତେବେଳେ ଉଗ୍ରସେନ ଏପରି କହିଲା, ପିତାର ଅସହ୍ୟ ଦୁଃଖକୁ ସହି ନପାରି ପ୍ରଭୁ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ହୋଇ ପ୍ରଭୁ ନାରାୟଣ ଭକ୍ତ ଉଗ୍ରସେନଙ୍କୁ ଯେ ଦେଲେ ଦର୍ଶନ। ଶୁଣ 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 ଉଗ୍ରସେନ, ଶୁଣ ଶୁଣ ମୋ ବଚନ, ଶୁଣ ଶୁଣ ଉଗ୍ରସେନ, ଶୁଣ ଶୁଣ ମୋ ବଚନ, ଶୁଣ ଶୁଣ ଉଗ୍ରସେନ, ନିଜେ ବିଷ୍ଣୁ ଅଟେ ମୁହିଁ, ନିଜେ ବିଷ୍ଣୁ ଅଟେ ମୁହିଁ, ଦେଖ ଶଙ୍ଖ ଚକ୍ର ଚିହ୍ନ। ଶୁଣ ଶୁଣ ଉଗ୍ର ଯାଉଅଛି ଗୋପପୁର, ସବୁ ଦୁଃଖ ଗଲା ତୋର। ଯାଉଅଛି ଗୋପପୁର, ସବୁ ଦୁଃଖ ଗଲା ତୋର। 8 ବର୍ଷ ଫେରି ଆସି, 8 ବର୍ଷ ଫେରି ଆସି ବଧିବି କଂସ ରାଜନ। ଶୁଣ ଶୁଣ ଉଗ୍ରସେନ। ଧନ୍ୟ ପ୍ରଭୁ, ଧନ୍ୟ। ଆଜି ମୋର ଝିଅ ଦେବକୀ ଆପଣଙ୍କୁ ଗର୍ଭରେ ଧାରଣ କରି ଧନ୍ୟ ହୋଇଛି ପ୍ରଭୁ, ଧନ୍ୟ ହୋଇଛି, ଧନ୍ୟ। ଯାଅ ବସୁଦେବ, ଯାଅ। ହେ ଉଗ୍ରସେନ, ଏ ବସୁଦେବ ମୋର ମାୟାକୁ ଜାଣିପାରିବ ନାହିଁ, ସେ ମୋର ମାୟାରେ କବଳିତ ଅଛି। ତୁମେ ଯାଅ ଉଗ୍ରସେନ, ବସୁଦେବ ଆପେ ସେ ଯିବ। ଯାଅ, ଯାଅ ଉଗ୍ରସେନ, ଯାଅ, ତୁମେ ମତେ ଅପେକ୍ଷା କରିଥାଅ 8 ବର୍ଷ ପର୍ଯ୍ୟନ୍ତ। ତାହେଲେ ମୋର ଜୀବନ ରଖିକି ଲାଭ କଣ? ତାହେଲେ ମୁଁ ନିଶ୍ଚିତ ଭାବରେ ମୁଁ ପଛେ ବୁଡ଼ିଯିବି, କିନ୍ତୁ ପୁତ୍ରକୁ ମୁଁ ନିଶ୍ଚିତ ଭାବରେ ରକ୍ଷା କରିବି। ହଁ ହଁ, ରକ୍ଷା କରିବି। ଯାଉ ପଛେ ମୋ ଜୀବନ, ଯାଉ ପଛେ ମୋ ଜୀବନ, ଏ ପୁତ୍ର ରକ୍ଷା ହେଉ ତ କ୍ଷଣ, ହେଉ ତ କ୍ଷଣ, ଦୟା କରନ୍ତୁ ସେ ନାରା। ଜନ୍ମ ହୋଇଥିବା ବିଜୁଳି କନ୍ୟାକୁ ପାଲଟାଇ ଆଣି ସେଇଠି ସିଏ ବସୁଦେବ ଧୀରେ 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 ନିଜର ବନ୍ଦୀଶାଳାକୁ ଚାଲି ଆସିଅଛି। ଆଉ ଏହି ସମୟରେ ଦେବକୀ ଚେତନା ପାଇଲେ। ଏହା ଶୁଣି ପ୍ରହରୀ ଯାଇକି ଜଣାଉଛି ରାଜା କଂସଙ୍କୁ।
ଜଗତ ଯାଇକି ଯେତେବେଳେ ଜଣାଇଲା କଂସଙ୍କୁ, ନ ଦେବକୀଙ୍କର ପୁରକୁ ସେ ଯାଉଅଛି।
ଝିଅ ହଉ କି ପୁତ୍ର ହଉ, ସେ ମୋର ଶତ୍ରୁ।
କଂସ ଯାଇଛି ଦେବକୀଙ୍କ ନିକଟକୁ ଛଡ଼ାଇବା ପାଇଁ, ସେ ପୁତ୍ରଙ୍କୁ ଛଡ଼ାଇବା ପାଇଁ ଯାଇଅଛି।
ଶିଶୁ, ଆଜି ତୋର ଶେଷ ନିଶ୍ୱାସରେ ତୋର
ରେ ରେ କଂସାସୁର, ମୁଁ ହଉଛି ବିଜୁଳି କନ୍ୟା କଂସାସୁର, ତୋର ମରଣ ସୁନିଶ୍ଚିତ। ତୋତେ ଯେ ମାରିବ ସେ ଆଉ କେହି ନୁହେଁ, ସେ ଗୋପରେ ବଢୁଛି, ସେ ଗୋପରେ ବଢୁଛି ଶ୍ରୀକୃଷ୍ଣ।
ପ୍ରହରୀ, ପ୍ରହରୀ!
ଆଜ୍ଞା।
ଆଜ୍ଞା ମହାରାଜ। ଧନ୍ୟବାଦ ପ୍ରହରୀ, ତୁମେ ଆଜି ମୋର ଜୀବନ ବଞ୍ଚାଇଛ। ସେ ଶ୍ରୀକୃଷ୍ଣକୁ ମୁଁ ଛାଡ଼ିବି ନାହିଁ। ଅଷ୍ଟବର୍ଣ୍ଣ ପକାଇ ତାର ବଧ କରାଇବି।